ଗୋଟେ ନୂଆ ଫ୍ରେଶ୍ ହେଲ୍ଦି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ଯତ୍ନ ନିହାତି ନେଉଥିବେ। ଖରା ଗରମ କେମିତି? କାଲିଠୁ ଏପଟେ ଟିକେ ବର୍ଷା ହେଉଛି, ତେଣୁକରି ଟିକେ ଆଟମୋସ୍ଫିୟର ଥଣ୍ଡା ଅଛି, ଭଲ ଲାଗୁଛି। ଝିଅ ମୋର ଏବେ ସ୍କୁଲ ଯିବା କାଲିଠୁ ଷ୍ଟାର୍ଟ କରିଛି, ତ ପୁରା ସିଡ୍ୟୁଲ୍ ଏକଦମ ହେକ୍ଟିକ୍ ହେଇଯାଇଛି। ତାକୁ ସ୍କୁଲ ନେଇକି ଜମା ବି ସେ ରହୁନି, କାନ୍ଦି କାନ୍ଦିକି ତା ଅବସ୍ଥା ଖରାପ। ତା ପାଖରେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ମୁଁ ବସୁଛି, ତାପରେ ମୁଁ ଘରକୁ ଆସୁଛି। ପୁଣି ରୋଷେଇବାସ ସବୁ ହଜବେଣ୍ଡ ଅଧା କିଛି ରୋଷେଇ କରିଥାନ୍ତି, ତାପରେ ସାରିକି ପୁଣି ଆଉ ଥରେ ଯାଇକି ତାକୁ ଆଉ ପୁଅକୁ ନେଇକି ଆସୁଛି। ତ ଯେଉଁମାନେ ଏକୁଟିଆ ରହୁଛନ୍ତି, ପ୍ରାୟ ସମସ୍ତଙ୍କର ଏଇ ପ୍ରକାର ହିଁ ସିଡ୍ୟୁଲ୍ ଥିବ। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସୋମବାର ମଙ୍ଗଳବାର 2 ଦିନର ମିଶେଇକି ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ସେୟାର କରିବି। କ'ଣ ଖାଉଛି, କେମିତି ଖାଉଛି, କେଉଁ ଆମାଉଣ୍ଟରେ ଖାଉଛି, କେମିତି ୱେଟ୍ ଲସ୍ ପାଇଁ ଚେଷ୍ଟା ଚାଲିଛି, ସେଇ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଯଦି ପସନ୍ଦ ଆସିବ, ପ୍ଲିଜ୍ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖିବା। 9:22 ହେଲାଣି। ମୁଁ 9:30 ସୁଦ୍ଧା ହିଁ ମୋର ବ୍ରେକଫାଷ୍ଟ କରେ। ତ ବ୍ରେକଫାଷ୍ଟରେ ଓଭରନାଇଟ୍ ଓଟ୍ସ। ଏଇଠି ଗୋଟେ ମୁଁ ଆମ୍ବ ନେଇ ନେଇଛି। ଆମ୍ବ ଆଉ ଅନାରକୁ କାଟିକି ମୁଁ ଓଟ୍ସରେ ପକାଇ ଦିଏ। ଏବେ ସକାଳୁ ଯେହେତୁ ଝିଅ ସ୍କୁଲ ଯାଉଛି, ମୋତେ ଆଉ କିଛି କରିବାକୁ ସମୟ ହେଉନି, ତେଣୁକରି ବ୍ରେକଫାଷ୍ଟରେ ମୋର ଓଟ୍ସଟା ହିଁ ବେଷ୍ଟ ଅପସନ୍। ତାପରେ ନର୍ମାଲ୍ ଚା। ଚା ବିନା ତ ମାନେ ରହିହେବନି, ଯାହା ହେଲେ ଗୋଟେ କପ୍ ଚା ଦରକାର। ଏବେ ଇଭିନିଂ ଟିଟା ମୁଁ ପୁରା ବନ୍ଦ କରିଦେଇଛି, ପ୍ରାୟ ବନ୍ଦ କରିଦେଇଛି। ଆଜି ଏଇଟା ହେଉଛି ମୋର ହେଲ୍ଦି ଲଞ୍ଚ ପ୍ଲେଟ୍। ଡାଲମା, ଭାତ ନେଇ ନେଇଛି, ପୋଟଳ ଆଳୁ ଭଜା କରିଛି, ଦହି ସାଙ୍ଗରେ ମୁଁ ସ୍ପ୍ରାଉଟ୍ ନେଇ ନେଇଛି ଆଜ୍ ଏ ପ୍ରୋଟିନ୍ ସୋର୍ସ। ଗୋଟେ ହେଲ୍ଦି ୱେଟ୍ ଲସ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି କିମ୍ବା ହେଲ୍ଦି ୱେରେ ରହିବା ପାଇଁ ଯାହା ଚାହୁଁଛନ୍ତି, ତାହେଲେ ନିଜର ଫେଭରେଟ୍ ଫୁଡ଼କୁ ଆଜ୍ଞା କେବେ ବି ଛାଡ଼ିବେନି। ମାନେ ସବୁବେଳେ ନିଜର କ୍ରେଭିଂକୁ ସାଟିସ୍ଫାଇ କରିବେ। ନିଜର ଫେଭରେଟ୍ ଫୁଡ଼କୁ ଠିକ୍ ଟାଇମ୍ରେ, ଠିକ୍ ଆମାଉଣ୍ଟରେ, ଠିକ୍ ପୋର୍ସନରେ ଯଦି ଆପଣ ଖାଇବେ, ତାହେଲେ ୱେଟ୍ ଲସ୍ ବି ହେବ, ନିଜର ଫେଭରେଟ୍ ଫୁଡ଼କୁ ଏନ୍ଜୟ ବି କରିପାରିବେ। ଯେମିତି ମୋତେ ଆଜି ଛୁଆମାନଙ୍କ ପାଇଁ ପିଠା ହେଇଥିଲା, ତ ମୋତେ ଆପଣମାନେ ଜାଣିଥିବେ ଯଦି ଭିଡ଼ିଓ ଦେଖୁଥିବେ, ପିଆଜ ପିଠାଟା ବହୁତ ପସନ୍ଦ। ଏବେ ମାତ୍ର 4:30 ହେଇଛି। ଗୋଟେ ପିଆଜ ପିଠା ଏଇଠି ମୁଁ ପକେଇଛି, ଗୋଟେ କରିସାରିଲିଣି। ତ 2ଟା ପିଆଜ ପିଠା ମୁଁ 4:30, 4:45 ସୁଦ୍ଧା ହିଁ ଖାଇଦେବି, ତାକି ରାତିରେ ମୁଁ ଆଉ କାର୍ବୋହାଇଡ୍ରେଟ୍ ସେମିତି କିଛି ନେବିନି। ରାତିରେ ମୁଁ ଗୋଟେ କୌଣସି ପ୍ରକାର ଫ୍ରୁଟ୍ସ ଖାଇଦେବି କିମ୍ବା ଲାଇଟ୍ ଫୁଡ଼୍ ଖାଇବି କିମ୍ବା ସାଲାଡ଼ ଖାଇବି, ଯେଉଁଟାକି ମୋର ବାଲାନ୍ସ ଆଉଟ୍ ହେଇଯିବ। ଆଉ ମୋ ଫେଭରେଟ୍ ଫୁଡ଼କୁ ବି ଛାଡ଼ିଲିନି, ଫେଭରେଟ୍ ଫୁଡ଼କୁ ଖାଇବା ବି ଖାଇବା ହେଲା, ତା ସହିତ ମୁଁ ଟାଇମ୍ ମ୍ୟାନେଜ୍ କରିକି ଖାଇଲି, ତାକି ସେଇଟା ମୋର ୱେଟ୍ ଲସ୍ରେ ହ୍ୟାମ୍ପର କଲାନି। ଆଉ ପିଠା ଯଦି ଆପଣ ଏମିତି ମୋ ଭଳିଆ ପିଆଜ ପିଠା ଆପଣଙ୍କୁ ପସନ୍ଦ, 2ଟାରେ ହିଁ ତାକୁ ରଖିବେ ଲିମିଟେଡ଼, ଅଧିକ ବିଲକୁଲ ବି ଖାଇବେନି, 2ଟାରେ ହିଁ, କାହିଁକିନା ଆମେ ଏଥିରେ ତେଲ ପକେଇକି ପିଆଜ ପକେଇକି କରୁଛେ, ତେଣୁକରି ମ୍ୟାକ୍ସିମମ୍ 2ଟା ହିଁ ଖାଇବେ। 2ଟାରେ ଆପଣଙ୍କର ପେଟ ଫୁଲ୍ ହେଇଯିବ। ତେଣୁକରି ଠିକ୍ ଆମାଉଣ୍ଟରେ ଖାଇବା, ଠିକ୍ ଜିନିଷ ଖାଇବା, ଠିକ୍ ସମୟରେ ଯଦି ଖାଇବା, ନିଜର ଫେଭରେଟ୍ ଫୁଡ଼୍ ବିରିୟାନୀ, ଚିକେନ୍ ସବୁ ଖାଇକି ବି ଆମେ ୱେଟ୍ ଲସ୍ କରିପାରିବା। ତ ମୋର ପିଠା ବି ରେଡ଼ି ହେଇଗଲାଣି, ମୁଁ ଯାଉଛି ଖାଇବି, ଭୋକ ବି ଲାଗିଲାଣି। ଆପଣମାନଙ୍କର ଫେଭରେଟ୍ ଫୁଡ଼୍ କ'ଣ? କେଉଁ ଜିନିଷଟା ଆପଣଙ୍କୁ ଖାଇବାକୁ ବହୁତ ହି ପସନ୍ଦ, ଯେଉଁ ଜିନିଷଟା ଆପଣ କେବେ ଛାଡ଼ି ପାରିବେନି, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆମାଜନରୁ ଏଇଠି 2ଟା ପାର୍ସଲ୍ ଆସିଛି। ଗୋଟେ ପାର୍ସଲ୍ ମୁଁ ଖୋଲି ଦେଇଛି, ଏଇଟା ମୋର ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି ଏଥିରେ। ମୁଁ 3 କେଜିର ଡମ୍ବଲ୍ ଅର୍ଡ଼ର କରିଥିଲି। ଏଇଠି ମୋର 3 କେଜିର ଡମ୍ବଲ୍, ତା ସହିତ 2 କେଜିର ଡମ୍ବଲ୍ ମଧ୍ୟ ଅର୍ଡ଼ର କରିଛି। ମାନେ 2 କେଜି ଆଉ 3 କେଜି 2ଟା ଡମ୍ବଲ୍ ମୁଁ ଅର୍ଡ଼ର କରିଛି। 5 କେଜିର ଡମ୍ବଲ୍ ଅଲରେଡ଼ି ମୋ ପାଖରେ ଅଛି। ବଡ଼ିରେ ଏବେ ୱେଟ୍ ଟ୍ରେନିଂ କରିବା ବହୁତ ଜରୁରୀ। ୱେଟ୍ ଟ୍ରେନିଂ ଦ୍ୱାରା କ'ଣ ମସଲ୍ ବିଲ୍ଡିଂ ବହୁତ ଭଲ ହେଇଥାଏ। ତେଣୁକରି ମୁଁ 2 କେଜିରୁ ହିଁ ଷ୍ଟାର୍ଟ କରିବି। ତ 7:22 ହେଇଗଲାଣି, ଡିନର୍ ଟାଇମ୍। ଡିନରରେ ମୁଁ ଆଜି ପପାୟା। 5ଟା ବେଳକୁ ମୁଁ ପିଠା ଖାଇଥିଲି 2ଟା, ତେଣୁକରି ଆଉ ସେତେ ଇଚ୍ଛା ନାହିଁ। ରାତିରେ ମୁଁ ଆପଣଙ୍କୁ ଯେମିତି କହିଛି କି ମୁଁ ରୁଟି, ପିଠା, ଭାତ ଟିକେ ଆଭଏଡ଼ କରୁଛି। ତେଣୁକରି ମୋ ଝିଅର ଏଇଟା ନୂଆ ଫୋନ୍ କିଣା ହେଇଛି, ସେ ଦେଖାଉଛି ଆପଣମାନଙ୍କୁ। ତେଣୁକରି ମୁଁ ରାତିରେ ଏଇ ପପାୟା ହିଁ ଖାଇବି ଆଜ୍ ଏ ଡିନର୍। ରହ ଟିକେ, ବନ୍ଦ କର ଟିକେ ମାମା, ବନ୍ଦ କରିଦିଅ। ତ ଏଇ ପପାୟା, ପାଚିଲା ଅମୃତଭଣ୍ଡା ହିଁ ମୋର ଆଜିର ଡିନର୍ ହେବ। 7:25 ହେଇଛି, 7:30 ସୁଦ୍ଧା। ଭୋକ ବି ନାହିଁ, ଯେହେତୁ ମୁଁ ପିଠା 2ଟା ଖାଇଥିଲି, ସେଥିରେ ଚାଉଳ ବିରି ଅଛି, ତ କ୍ୱାଇଟ୍ ହେଭି ସେଇଟା, ତେଣୁକରି ତାକୁ ମୁଁ ବାଲାନ୍ସ କରୁଛି ଆଉ କିଛି ହେଭି ମିଲ୍ ନ ନେଇକି, ତାକି ଲାଇଟ୍ ଆଉ ବହୁତ ହି ବଢ଼ିଆ ସୁପର ଫୁଡ଼୍ ପାଚିଲା ଅମୃତଭଣ୍ଡାରେ। ତ ଚାଲନ୍ତୁ ଏନ୍ଜୟ କରିବା ଅମୃତଭଣ୍ଡା। ବହୁତ ହି ଟେଷ୍ଟି।
ନାଇଟ୍ ଡ୍ରିଙ୍କରେ ଆଜି ମୁଁ ଡାଲଚିନି ପାଣି ନେଉଛି। ନାଇଟ୍ ଡ୍ରିଙ୍କ ଆପଣ ଗୋଟେ ଛୋଟ କପ୍ରେ ଗୋଟେ କପ୍ ହେଲେ ବି ସଫିସିଏଣ୍ଟ। ମଙ୍ଗଳବାର ବ୍ରେକଫାଷ୍ଟରେ ବି ମୁଁ ଓଭରନାଇଟ୍ ଓଟ୍ସ ନେଉଛି, କଦଳୀ ଆଉ ଆପଲ୍ ପକାଇ ନେଇଛି। ଟାଇମ୍ର ଅଭାବ ଯେହେତୁ ଆପଣମାନେ ଏବେ ମୋତେ କେବଳ ଓଭରନାଇଟ୍ ଓଟ୍ସ ପ୍ରାୟ ଟାଇମ୍ ଦେଖିବେ। ତ ଗାଧେଇକି ମୁଁ ଏଇଠି ରେଡ଼ି ହେଇଯାଇଛି। ଗୋଟେ ଆଇସ୍ ରୋଲନ୍ ଏବେ ବହୁତ ଚାଲିଛି, ମାନେ ବହୁତ ଟ୍ରେଣ୍ଡିଂ ଚାଲିଛି, ତ ମୁଁ ସେଇଟା ଗୋଟେ କିଣିକି ୟୁଜ୍ କରୁଛି। ବିଟ୍ରୁଟ୍ର ଜୁସ୍ ପକାଇକି ମୁଁ ରୋଲନ୍ଟା ତିଆରି କରିଛି। ଆଇସ୍ ରୋଲନ୍ ବହୁତ ହି ବଢ଼ିଆ ଇଜି ୱେରେ ଆପଣ ଫେସ୍ରେ ଆଇସ୍ର ମସାଜ କରିପାରିବେ। ଯେକୌଣସି ଫ୍ଲେଭର୍ ଯଦି ଆପଣ ଏଥିରେ ଦେବାକୁ ଚାହୁଁଛନ୍ତି, ସେଟା ମଧ୍ୟ ଦେଇପାରିବେ। ମୁଁ ଏଥିରେ ବିଟ୍ରୁଟ୍ ଦେଇଛି, ବିଟ୍ରୁଟ୍ର କ୍ରଶ୍ କରିକି ଦେଇଛି।
ଏଇଠି ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୋର ଗୋଟେ ଛୋଟ ଭଉଣୀଟେ ମେସେଜ୍ କରିଥିଲା, ତାର ଏବେ 67 କେଜି ଅଛି, ତାକୁ 50 କେଜି କରିବାର ଅଛି। ତ ଦିଦି, ମୁଁ କ'ଣ କରିବି? 17 କେଜି ମୋତେ ଲୁଜ୍ କରିବାର ଅଛି, କେମିତି କରିବି? ତ ସେଇ ଜିନିଷଟା ପରେ ମୁଁ ଆପଣଙ୍କୁ କିଛି କହିବି କି ଆପଣଙ୍କୁ ଯଦି 15 କେଜି, 17 କେଜି, 18 କେଜି ଏମିତି ଅଧିକ ଅଧିକ ୱେଟ୍ ଲୁଜ୍ କରିବାର ଅଛି, ଆଗ ଛୋଟିଆ ଛୋଟିଆ ଗୋଲ୍ ସେଟ୍ କରନ୍ତୁ। ଏକାବେଳକେ ଯଦି ଭାବିବେ ଆପଣ କି ଆପଣଙ୍କୁ 15 କେଜି ଲୁଜ୍ କରିବାର ଅଛି, ତ ଆପଣଙ୍କର ନିଜେ ହିଁ ନିଜେ ଆପଣ ଡିମୋଟିଭେଟ୍ ହେଇଯିବେ, ନିଜେ ହିଁ ସପ୍ରେସ୍ ହେଇଯିବ। 15 କେଜି ମୁଁ କେବେ କରିପାରିବିନି, ସେମିତି ଜମା ବି କରିବେନି। ଆପଣ ଛୋଟିଆ ଛୋଟିଆ ଗୋଲ୍ ନେବେ, ମାନେ ଚେଷ୍ଟା କରିବେ କି ଗୋଟେ ମାସରେ ମୁଁ 3 କେଜି କମେଇବି। ଟାଇମ୍ ଲାଗିବ। ସେଇ ଜିନିଷଟା ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରି ଆସୁଛି କି ଯଦି ୱେଟ୍ ଲସ୍ କରିବାର ଅଛି ମାନେ ମାଇଣ୍ଡରେ ଫିକ୍ସ କରିନିଅନ୍ତୁ କି ମୋତେ ଟାଇମ୍ ଲାଗିବ, ମୋତେ ଟାଇମ୍ ଦେବାର ଅଛି, ଆଉ ସେଇ ଧୀରେ ଧୀରେ ହିଁ ମୋର ୱେଟ୍ ଲସ୍ ହେବ। ମାନେ ଆଜି ଖାଇଲି ମାନେ କାଲି ଦିନକୁ 2 କେଜି କମିବ, ସେଟା ଜମା ବି ମୁଣ୍ଡରେ ନେବେନି କି ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେଜଲ୍ଟ ଦେଖେଇବ। ରେଜଲ୍ଟ ଦେଖେଇବ, କିନ୍ତୁ ଟିକେ ଟାଇମ୍ ନେବ। ସେଇ ଜିନିଷଟା ମାଇଣ୍ଡ ସେଟ୍ ଆଗୁଆ ହିଁ କରିନେବେ ଯଦି ଆପଣମାନଙ୍କ ପାଇଁ ଭଲ। ତେଣୁକରି 15 କେଜି, 17 କେଜି ସେଗୁଡ଼ାକ ପାଇଁ ଟାଇମ୍ ଲାଗିବ। ହୁଏତ କାହାକୁ 8 ମାସ ଲାଗିପାରେ, କାହାକୁ 9 ମାସ ଲାଗିପାରେ, କିନ୍ତୁ ମାଇଣ୍ଡ ସେଟ୍ କରିକି ଚାଲିବାର ଅଛି କି ମୋତେ କରିବାର ଅଛି, ଆଉ ଛୋଟିଆ ଛୋଟିଆ ଗୋଲ୍ ନେବେ। ଏକା ବେଳକେ ଭାବିବେନି କି ମୁଁ 2 ମାସରେ 15 କେଜି କମେଇଦେବି, ଜମା ବି ସେମିତି ନୁହଁ। ମାସକୁ 3ରୁ 4 କେଜି ହେଲ୍ଦି ୱେଟ୍ ଲସ୍, ମାନେ ଗୋଟେ ହପ୍ତାରେ ଆପଣ ଚେଷ୍ଟା କରିବେ ହାଫ୍ କେଜିରୁ 750ରୁ 800 ଗ୍ରାମ କମାଇବା ପାଇଁ। ହେଲ୍ଦି ୱେରେ ଯଦି ଆପଣ ୱେଟ୍ ଲସ୍ କରିବେ, ଆପଣଙ୍କ ସ୍କିନ୍ ଗ୍ଲୋ କରିବା କମିବନି, ଚୁଟି ଝଡ଼ିବା କମିବନି, କିଛି ବି ଇମ୍ପାକ୍ଟ ପଡ଼ିବ ନାହିଁ। ତେଣୁକରି ଏକାବେଳକେ ଏତେ ୱେଟ୍ ଲସ୍ ପାଇଁ ଟାର୍ଗେଟ୍ ନ କରିକି ଛୋଟିଆ ଛୋଟିଆ ମାସକୁ 2ରୁ 3 କେଜି କିମ୍ବା 4 କେଜି ପର୍ଯ୍ୟନ୍ତ ଟାର୍ଗେଟ୍ କର। ତାପରେ ନେକ୍ସଟ ମନ୍ଥ ସେଇଟାକୁ ଆଚିଭ୍ କରିବାକୁ ଚେଷ୍ଟା କର। ସେଇଟା ଯେତେବେଳେ ଆପଣ ଆଚିଭ୍ କରିନେବେ, ସେତେବେଳେ ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିଯିବ କି ଆରେ, ମୁଁ 2 ମାସରେ 3 କେଜି କମେଇଲିନି, ନେକ୍ସଟ ମନ୍ଥରେ ମୁଁ ଆଉ 3 କେଜି କମେଇବି। ତ ଗୋଟେ ଜୋସ୍ ଭରିଯିବ ନିଜ ଭିତରେ କି ହଁ, ମୁଁ କରିପାରିବି। ଷ୍ଟାର୍ଟିଂରୁ ହିଁ ଯଦି ଭାବି ନେବେ କି ମୋତେ 15 କେଜି କମେଇବାର ଅଛି, ତାହେଲେ ହୁଏତ ଆପଣ ନିଜ ମନ ଭିତରେ ହିଁ ପୁରା ଡାଉନ୍ ହେଇଯିବ କି 15 କେଜି ହେବନି। ଛୋଟିଆ ଛୋଟିଆ ଗୋଲରେ କରନ୍ତୁ, ଟାର୍ଗେଟ୍ ସେଟ୍ କରନ୍ତୁ, ତାକୁ ଆଚିଭ୍ କରନ୍ତୁ, ପୁଣି ଆଉ ଗୋଟେ ଟାର୍ଗେଟ୍ ସେଟ୍ କରନ୍ତୁ। ଏମିତି ହେବା ଦ୍ୱାରା କ'ଣ ଆପଣ ବୋର୍ ବି ହେବେନି ଆଉ ଟାର୍ଗେଟ୍ ଆଚିଭ୍ ବି ହେଇଯିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ସେଇ ଜିନିଷଟା ସବୁବେଳେ ମାଇଣ୍ଡରେ ରଖିକି ଚାଲିବେ।
ଆସନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ଅଛି। ଭାତ, ପୋଟଳ ଆଳୁ କଷା, ଦହିରେ ସ୍ପ୍ରାଉଟ୍ ମୁଁ ପକାଇ ନେଇଛି। ଏଇଟା ଗୋଟେ ବଡ଼ିର ତରକାରୀ, ତା ସହିତ ଡାଲି। ନିଜର ପ୍ରତିଟି ମିଲ୍ରେ ଆପଣ ଚେଷ୍ଟା କରିବେ ପ୍ରୋଟିନ୍ର ଆମାଉଣ୍ଟ ରଖିବା ପାଇଁ। ଯେକୌଣସି ଫର୍ମରେ, ଭେଜ୍ ହେଉ, ନନଭେଜ୍ ହେଉ, ଯେକୌଣସି ଫର୍ମରେ ଆପଣ ପ୍ରୋଟିନ୍ ନିହାତି ନେବେ। ଇଭିନିଂ ଟାଇମ୍ରେ ମୋତେ ଟିକେ ଉପମା ଖାଇବାକୁ ଇଚ୍ଛା ହେଲା, ତ ମୁଁ ଏଠି ଗାଜର, କ୍ୟାପ୍ସିକମ୍ ପକାଇକି ଭେଜିଟେବୁଲ୍ ଉପମା କରିନେଇଛି। ଭେଜିଟେବୁଲ୍ସ ଟିକେ ଅଧିକ ରଖିଛି, ସୁଜିର ଆମାଉଣ୍ଟ ଟିକେ କମ୍ ରଖିଛି। ତା ସାଙ୍ଗରେ ଚା, ବହୁତ ବଢ଼ିଆ କମ୍ବିନେସନ୍। 7:15, ଯେହେତୁ ଉପମା ଖାଇଥିଲି, ମୋତେ ସେମିତି ବହୁତ କିଛି ଭୋକ ନଥିଲା, କିନ୍ତୁ ଠିକ୍ ଟାଇମ୍ରେ ୱେଟ୍ ଲସ୍ରେ ଖାଇବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି ମୁଁ ସୋଲା ବୁଟର ସାଲେଡ଼ ନେଇ ନେଇଛି।
ୱେଟ୍ ଲସ୍ରେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ସ୍ନାକ୍ ସବୁର ଫିକ୍ସ ଟାଇମ୍ ରଖିବାଟା ବହୁତ ଜରୁରୀ। ତା ସାଙ୍ଗରେ ଷ୍ଟ୍ରେସ୍ ଫ୍ରି, ଜମା ବି ଷ୍ଟ୍ରେସ୍ ନେବେନି କୌଣସି ଜିନିଷକୁ ନେଇକି। ଷ୍ଟ୍ରେସ୍ଟା ହେବା ଦ୍ୱାରା ମଧ୍ୟ ଆମର ୱେଟ୍ ଲସ୍ କେବେ ବି ହେବନି। ଆଉ ନିଦ ପୁରା କରିବେ, 6ରୁ 7 ଘଣ୍ଟା କମ୍ପଲସରି ନିଦ ନେବେ। ଆଉ ବିନ୍ଦାସ ସବୁ ଜିନିଷ ଖାଇକି ଆମେ ୱେଟ୍ ଲସ୍ କରିବେ। ୱେଟ୍ ଲସ୍ଟା ସେମିତି ବହୁତ କାଠିକର ପାଠ ନେଇକି ଆମେ ଯେଉଁ ଷ୍ଟ୍ରେସ୍ ନେଇ ନେଉଛେ, ସେଇଟା ଆମର ମୁଖ୍ୟ କାରଣ ହେଉଛି ୱେଟ୍ ଲସ୍ ନ ହେବାର। ବିନା ଷ୍ଟ୍ରେସ୍ରେ ୱେଟ୍ ଲସ୍ ହେବ। ତ ମୁଁ ଏଠି ନାଇଟ୍ ଡ୍ରିଙ୍କରେ ଜିରା ପାଣି ବନେଇଛି। ଦେହର କେୟାର ନେବା ସାଙ୍ଗରେ ମୁହଁର କେୟାର ନେବା ବି ବହୁତ ଜରୁରୀ। ମୁଁ ଏଇଠି ମୋର ବେସିକ୍ ହଳଦୀ ବେସନର ମାସ୍କ ଲଗେଇ ନେଇଛି। ସବୁବେଳେ ଖୁସିରେ ରହିବେ, ସେଇଟା ବି ଯଦି ଖୁସିରେ ରହିବେ, ତାର ଗ୍ଲୋ ଆପଣଙ୍କ ଫେସ୍ରେ ଦେଖାଯିବ। ମୁଁ ଏଠି ନାଇଟ୍ ଡ୍ରିଙ୍କ ଏନ୍ଜୟ କରୁଛି।
ତ ସୋମବାର ମଙ୍ଗଳବାର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ବୁଧବାରରେ ଆଉ ଗୋଟେ ନୂଆ ବ୍ଲଗ୍ରେ, ହେଲ୍ଦି ବ୍ଲଗ୍ରେ ଦେଖାହେବ, ହେଲ୍ଦି ଖାଇବା ମିଲ୍ ପ୍ଲାନ୍ରେ ଦେଖାହେବ। ଏବେ ଯେହେତୁ ଟିକେ ମୋର ସିଡ୍ୟୁଲ୍ ପୁରା ଟାଇଟ୍ ଚାଲିଛି, ମୁଁ ଆଉ କିଛି ସେମିତି ସ୍ପେସିଫିକ୍ ବନେଇ ପାରୁନି ୱେଟ୍ ଲସ୍ ପାଇଁ। ଯାହା ଆମ ଘରେ ବନୁଛି, ସେଇ ଜିନିଷ ହିଁ ଖାଉଛି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରନ୍ତୁ। ନିଜେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ବି ମୋଟିଭେଟ୍ କରନ୍ତୁ ଖୁସିରେ ଆଉ ସୁସ୍ଥ ରହିବା ପାଇଁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ର ସହିତ। ରହୁଛି, ନମସ୍କାର, ଟାଟା।